Hey guys, welcome back to YouTube channel. ତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲକୁ। ତ my name is Rakesh. ତ ଏଇ ଭିଡ଼ିଓ ଆପଣଙ୍କୁ ଯେଉଁ କହିବି, ତ ବହୁତ ଜିନିଷ ଆପଣଙ୍କ ପାଇଁ ବହୁତ ପରିଶ୍ରମ କରିକି ଆପଣଙ୍କ ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଆପଣଙ୍କର ରେଲୱେ ରିଲେଟେଡ଼। ତ ରେଲୱେ ଉପରେ ବା କେଉଁ ଷ୍ଟେସନ୍ ଆମର କ୍ଲିନ୍ ଷ୍ଟେସନ୍, କେଉଁ ଷ୍ଟେସନ୍ ଆମର କ'ଣ ଯେଉଁ ସୋଲାର ପାୱାର ଉପରେ କାମ କରୁଛି, ଫାଷ୍ଟ ରେଲୱେ ଷ୍ଟେସନ୍, ଯେତେ ସବୁ ରିଲେଟେଡ଼ କୋଶ୍ଚିନ୍ ହେଉଛି ଆପଣଙ୍କର ରେଲୱେ ଉପରେ। ତ ଆପଣଙ୍କର ସିଇଓ ଯେଉଁ ଏବେ ଆମର ଆପଏଣ୍ଟେଡ଼ ହେଇଛି ସିଇଓ ଆପଣଙ୍କର କିଏ ରେଲୱେର, ରେଲୱେ ବୋର୍ଡ଼ର, ତ ସିଏ ବିନୋଦ କୁମାର ଯେଉଁ ଆପଣଙ୍କର ସିଇଓ। ତ ଏଇ ଯେଉଁ ରିଲେଟେଡ଼ କୋଶ୍ଚିନ୍ ଆପଣଙ୍କର ରେଲୱେ ରିଲେଟେଡ଼, ଯେଉଁଟା ଆପଣଙ୍କୁ ନେକ୍ସଟ ସିଫ୍ଟ ବା ନେକ୍ସଟ ଡେରେ ଆପଣଙ୍କୁ ମିଳିପାରିବ। NTPC ଯେଉଁ ଆପଣଙ୍କର ଏକ୍ଜାମ୍ ଅଛି, ତ NTPC ଏକ୍ଜାମ୍ରେ ଆପଣ ପାଇପାରିବେ। ତ ଏଇ ଯେଉଁଟା ଭିଡ଼ିଓ ଦେଖନ୍ତୁ, କାରଣ ବହୁତ କିଛି ଆପଣ ମିଳିପାରିବ ଆପଣଙ୍କ ଯେଉଁ ନେକ୍ସଟ ଏକ୍ଜାମ୍ ଯାହାର ବି ଅଛି ବା ଯେବେ ଆପଣ ନଲେଜ୍ ବି ପାଇପାରିବେ ରେଲୱେ ରିଲେଟେଡ଼ ଯେତେ ବି କୋଶ୍ଚିନ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯଦି ଅବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଏମିତି ନୂଆ ନୂଆ ଜିନିଷ ଆପଣ ନଲେଜ୍ ପାଇବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ ଫାଷ୍ଟ କୋଶ୍ଚିନ୍। ତ ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କୋଶ୍ଚିନ୍ ପଚରାଯାଇପାରିବ ଯେଉଁ ରେଲୱେ ରିଲେଟେଡ଼। ତ ପଚାରିଛି ଫାଷ୍ଟ ଦେଖନ୍ତୁ point, Secunderabad railway station is India first green railway station. ତ ଆପଣ ଯେଉଁ ଇଣ୍ଡିଆର ଫାଷ୍ଟ ଗ୍ରୀନ୍ ରେଲୱେ ଷ୍ଟେସନ୍, ତ ଏପଟେ ଦେଖିପାରିବେ ଯେଉଁ ଇଣ୍ଡିଆର ଫାଷ୍ଟ ଗ୍ରୀନ୍ ରେଲୱେ ଷ୍ଟେସନ୍ ହେଉଛି ଆପଣ କ'ଣ? ତ ଆପଣ କୋଶ୍ଚିନ୍ ପଚାରିବ, ଫାଷ୍ଟ ଗ୍ରୀନ୍ ରେଲୱେ ଷ୍ଟେସନ୍ ହେଉଛି କ'ଣ? ସିକନ୍ଦରାବାଦ। ତ ଆପଣ ମନେ ରଖନ୍ତୁ, ସିକନ୍ଦରାବାଦ ହେଉଛି ଆପଣଙ୍କର ରେଲୱେ ଷ୍ଟେସନ୍ ହେଉଛି ଇଣ୍ଡିଆର ଫାଷ୍ଟ ଗ୍ରୀନ୍ ରେଲୱେ ଷ୍ଟେସନ୍। ତ ତାପରେ ନେକ୍ସଟ ଦେଖନ୍ତୁ, Vinod Kumar Yadav is the first chief executive officer of railway board. ତ ଜାଣିପାରୁଥିବେ କି ଯେଉଁ ଆମର ଯେଉଁ ଜାନୁଆରୀ 1, 2020ରେ ତ ଆମର ପ୍ରଥମେ ଦେଖିପାରିବେ ଯେଉଁ ସିଇଓ ପୋଷ୍ଟରେ ହେଇଥିଲା ଆମର। ତ ଆପଣ ବି ଦେଖିପାରିବେ ଯେଉଁ ଆମର 114 ବର୍ଷ ପରେ ଆପଣଙ୍କର ଯେଉଁ ଚେୟାରମ୍ୟାନ୍ ଆପଣ କିଏ ଥିଲେ? ବିନୋଦ କୁମାର ଯାଦବ ଆମର ରେଲୱେର ଚେୟାରମ୍ୟାନ୍ ଥିଲେ। ବଟ୍ ଏବେ କ'ଣ କରିଛି ରେଲୱେ ଆପଣଙ୍କର ଯେଉଁ ରେଲୱେ ବୋର୍ଡ଼ ପାଇଁ ସିଇଓ ଆପଏଣ୍ଟମେଣ୍ଟ ହେଇଛି, ଯେଉଁଟାକି ଜାନୁଆରୀ 1, 2020ରେ ଆପଣଙ୍କର ଆପଏଣ୍ଟମେଣ୍ଟ କରାଯାଇଥିଲା। ତ ଯାହା ଆପଏଣ୍ଟମେଣ୍ଟ କରାଯାଇଥିଲା, ତ ସିଏ ନେମ୍ କ'ଣ ହେଉଛି? ବିନୋଦ କୁମାର ଯାଦବ। ତ ବିନୋଦ କୁମାର ଯାଦବକୁ ଆପଣ ଯେଉଁ Chief Executive Officer of Railway Board, ଠିକ୍ ଅଛି। ତ ଆପଣ କୋଶ୍ଚିନ୍ ପଚାରିପାରିବ ଏବଂ ଏବେ କରେଣ୍ଟ ଆଫେୟାର ଆସିଥିଲା ଆପଣଙ୍କର କି ଜାନୁଆରୀ 1ରେ ମାନେ ଆପଏଣ୍ଟେଡ଼ କରାଯାଇଥିଲା। ତ ନେକ୍ସଟ କୋଶ୍ଚିନ୍, ତ ଯେଉଁ ନେକ୍ସଟ ଦେଖନ୍ତୁ, ନେକ୍ସଟ ପଏଣ୍ଟ। ତ ନେକ୍ସଟ ପଏଣ୍ଟରେ ଆପଣ ଦେଖିପାରିବେ, ନେକ୍ସଟ ପଏଣ୍ଟରେ ଆପଣଙ୍କର ହେଉଛି Keylong railway station to be country's first railway station inside tunnel. ତ ଆପଣଙ୍କୁ ପଚାରିପାରିବ first Indian railway station inside tunnel. ତ ଇନସାଇଡ୍ ଟନେଲ୍ ଭିତରେ ଆପଣଙ୍କର କେଉଁ ପୁରା କମ୍ପ୍ଲିଟ୍ ଭାବରେ କେଉଁ ରେଲୱେ ଷ୍ଟେସନ୍ ଆପଣଙ୍କ ଇଣ୍ଡିଆର ଯେଉଁ ଟନେଲ୍ ଭିତରେ ଅଛି? ତ ସେ ଆପଣଙ୍କର କ'ଣ ହେଉଛି? କିଲଙ୍ଗ ରେଲୱେ ଷ୍ଟେସନ୍। ତ ଦେଖିପାରୁଥିବେ, ଇଏ ହେଉଛି ଆପଣ କିଲଙ୍ଗ ରେଲୱେ ଷ୍ଟେସନ୍। ତ ଏଇ ଯେଉଁ କିଲଙ୍ଗ ରେଲୱେ ଷ୍ଟେସନ୍ ଆପଣ କେଉଁଠି ଅଛି? ଇଏ ଆପଣଙ୍କର ଅଛି ହିମାଚଳ ପ୍ରଦେଶ, ଠିକ୍ ଅଛି। ଇଏ ହେଉଛି ଆପଣଙ୍କ ହିମାଚଳ ପ୍ରଦେଶ ଏବଂ ୟାର ଯେଉଁ ଟୋଟାଲ୍ ଲେନ୍ଥ ହେଉଛି ରେଲୱେ ଷ୍ଟେସନ୍, ସିଏ ହେଉଛି ଆପଣଙ୍କର 27 କିଲୋମିଟର। ତ ଇଏ ଆପଣ ଯେଉଁ କିଲଙ୍ଗ ରେଲୱେ ଷ୍ଟେସନ୍ ଏବେ କମ୍ପ୍ଲିଟ୍ ୱାର୍କ କମ୍ପ୍ଲିଟେଡ଼ ହେଇଯାଇଛି। ତ ଆପଣ କେଉଁଠି ଅଛି? ହିମାଚଳ ପ୍ରଦେଶ। ଏବଂ ଆପଣ ଫାଷ୍ଟ ରେଲୱେ ଷ୍ଟେସନ୍ ଯେଉଁଟା ଟନେଲ୍ ଭିତରେ ଅଛି, ହେଉଛି ଆପଣ କିଲଙ୍ଗ ରେଲୱେ ଷ୍ଟେସନ୍, ହିମାଚଳ ପ୍ରଦେଶ। ତ ନେକ୍ସଟ ଦେଖନ୍ତୁ, ହବିଜ୍ ଯେଉଁ ଆପଣଙ୍କର Indian Railways first world class station. ତ ଆପଣଙ୍କର ଏଇଠି ଦେଖନ୍ତୁ, Indian Railways first world class station. ତ ଇଣ୍ଡିଆର ଯେଉଁ ଫାଷ୍ଟ ୱାର୍ଲଡ କ୍ଲାସ୍ ଷ୍ଟେସନ୍ କ'ଣ? ସେ ହେଉଛି ଆପଣଙ୍କର ହବିବଗଞ୍ଜ ରେଲୱେ ଷ୍ଟେସନ୍ସ। ତ ଯେଉଁ ହବିବଗଞ୍ଜ ରେଲୱେ ଷ୍ଟେସନ୍, ତ ଆପଣଙ୍କର ହେଉଛି ଇଣ୍ଡିଆର first world class railway station. ତ ଏଇ ଯେଉଁ ହବିବଗଞ୍ଜ ରେଲୱେ ଷ୍ଟେସନ୍ ଆପଣ କେଉଁଠି ଅଛି? ଇଏ ଆପଣଙ୍କର ହେଉଛି ଆପଣଙ୍କର ଭୋପାଳ, ମଧ୍ୟପ୍ରଦେଶ। ତ ସିଚୁଏଟେଡ଼ ଇନ୍ ଭୋପାଳ, MP। ତ ମଧ୍ୟପ୍ରଦେଶରେ ଆପଣଙ୍କର ଅଛି ହବିବଗଞ୍ଜ ରେଲୱେ ଷ୍ଟେସନ୍, ଯେଉଁଟାକି ଆପଣଙ୍କର first world class railway station. ତ ନେକ୍ସଟ ଦେଖନ୍ତୁ, ତ ନେକ୍ସଟ ଆପଣ ଦେଖିପାରିବେ, Ludhiana railway station becomes first station of the country to get vertical garden. ତ ଯେଉଁ ଆମର ଇଣ୍ଡିଆର କେଉଁ ରେଲୱେ ଷ୍ଟେସନ୍ ଯେଉଁଟାକି ଭର୍ଟିକାଲ ଗାର୍ଡେନ୍ ପାଇଛି, ସେଇଟା ହେଉଛି ଆପଣଙ୍କର ଲୁଧିଆନା ରେଲୱେ ଷ୍ଟେସନ୍, ଯେଉଁଠି ଆପଣଙ୍କର ଭର୍ଟିକାଲ ଗାର୍ଡେନ୍, ଠିକ୍ ଅଛି, ଗେଟ୍ ଭର୍ଟିକାଲ ଗାର୍ଡେନ୍। ତ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ। ତ ନେକ୍ସଟ ଦେଖନ୍ତୁ, Mysore railway station is the set to become the first visually challenged friend station in India. ତ first visually challenge railway station ଆପଣ କ'ଣ ହେଉଛି ଦେଖନ୍ତୁ, first visually challenged railway station in India, that is Mysore railway station. ତ ନେକ୍ସଟ ଦେଖନ୍ତୁ, ତ ନେକ୍ସଟ ହେଉଛି ଆପଣଙ୍କର Bhopal railway station has become the first railway station in the country to have a sanitary napkin vending machine. ତ ଯେଉଁ ଆମର ଯେଉଁ ସାନିଟାରୀ ନାପକିନ୍ ଆମର ୟୁଜ୍ କରାଯାଉଛି, ତାର ଯେଉଁ ଭେଣ୍ଡିଂ ମେସିନ୍ ପାଇଁ କେଉଁ ରେଲୱେ ଷ୍ଟେସନ୍ ଫାଷ୍ଟ କରିଥିଲା? ତ ଫାଷ୍ଟ ରେଲୱେ ଷ୍ଟେସନ୍ ଆପଣଙ୍କର ହେଉଛି କ'ଣ? ଭୋପାଳ ରେଲୱେ ଷ୍ଟେସନ୍। ତ ମଧ୍ୟପ୍ରଦେଶ ଯେଉଁ ଅଛି ଆପଣଙ୍କ ଭୋପାଳ ରେଲୱେ ଷ୍ଟେସନ୍, ତ ସେ ଫାଷ୍ଟ ଆପଣ କରିଥିଲା ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍। ତାପରେ ନେକ୍ସଟ, ତ ନେକ୍ସଟ ଦେଖନ୍ତୁ, Gandhinagar railway station in Jaipur, country's first major railway station to be fully managed by women. ତ ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷଟା, ଆପଣ ଏଇଟାକୁ ମନେ ରଖନ୍ତୁ। ତ ଏଇ ଯେଉଁ ପଏଣ୍ଟଟା ହେଉଛି ଗାନ୍ଧୀନଗର ରେଲୱେ ଷ୍ଟେସନ୍, ତ ଯେଉଁ ଗୋଟେ ରେଲୱେ ଷ୍ଟେସନ୍ ଇଣ୍ଡିଆର ଫାଷ୍ଟ ଷ୍ଟେସନ୍ ଯେଉଁଟାକି ଆପଣ ଓମ୍ୟାନ୍ ଦ୍ୱାରା ପୁରା ଫୁଲ୍ ମ୍ୟାନେଜ୍ କରାଯାଇଛି, ସେ ହେଉଛି ଆପଣଙ୍କର ଗାନ୍ଧୀନଗର ରେଲୱେ ଷ୍ଟେସନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କର ନେକ୍ସଟ ଯେଉଁ ଆସିବ ବି ଏକ୍ଜାମ୍ରେ ପଚାରି ଦେଇପାରେ NTPCର, ଠିକ୍ ଅଛି। ତାପରେ ନେକ୍ସଟ ହେଉଛି ଆପଣ Eravikulam railway station is the India's first disable friendly railway station. ତ ଇରାବିକୁଲମ୍ ଆମର ହେଉଛି India's first disable friendly railway station. ତାପରେ ନେକ୍ସଟ।
Tirupati railway station have first plastic free railway station. ତ ଆପଣ ପଚାରିବେ କି which railway station first India railway station ଯିଏକି ପ୍ଲାଷ୍ଟିକ୍ ଫ୍ରି ରେଲୱେ ଷ୍ଟେସନ୍? ତ ଆପଣଙ୍କର ହେଉଛି ତିରୁପତି ରେଲୱେ ଷ୍ଟେସନ୍। ତ ଏଇଠି ଦେଖନ୍ତୁ, ତାପରେ ନେକ୍ସଟ ଆପଣ ଦେଖନ୍ତୁ। ତ ତାପରେ ଦେଇଛି ଆପଣ which railway station, first railway station in India to operate full solar energy? ତ ସୋଲାର ଯେଉଁ ଏନର୍ଜି ଦ୍ୱାରା କେଉଁ ରେଲୱେ ଷ୍ଟେସନ୍ ୱାର୍କିଂ କରୁଛି, ସିଏ ହେଉଛି ଆପଣଙ୍କର ଗୌହାଟୀ ରେଲୱେ ଷ୍ଟେସନ୍, ଯେଉଁ ଆସାମରେ ଅଛି ଆମର ଗୌହାଟୀ ରେଲୱେ ଷ୍ଟେସନ୍, ଠିକ୍ ଅଛି, ଆସାମ। ତ ତାପରେ next, first railway station India to get this ISO. କିଏ ଫାଷ୍ଟ ରେଲୱେ ଷ୍ଟେସନ୍ ଯିଏକି ଆମର ଯେଉଁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଅଛି ମୁମ୍ବାଇରେ, ତ କାହା ଦ୍ୱାରା ଯେଉଁ ISO certified କରାଯାଇଥିଲା ISO, ତ କେଉଁ railway station first ISO certified କରାଯାଇଥିଲା? ତ ସେ ହେଉଛି ଆପଣଙ୍କର first railway station highest certified, that is National Green Tribunal, Guwahati, ଠିକ୍ ଅଛି। ତାପରେ Jaipur emerges as cleanest station in survey conducted by Indian Railway. ତ ଯେଉଁ ଇଣ୍ଡିଆନ୍ ରେଲୱେ ଦ୍ୱାରା କଣ୍ଡକ୍ଟେଡ୍ କରାଯାଇଥିଲା, ତ ଯିଏ ଆମର କ୍ଲିନେଷ୍ଟ ଷ୍ଟେସନ୍ କେଉଁଟା ହେବ? କ୍ଲିନେଷ୍ଟ ଷ୍ଟେସନ୍ ଆପଣ ଜୟପୁର, ଠିକ୍ ଅଛି। ଜୟପୁର ହେଉଛି ଆପଣଙ୍କର cleanest station. Jaipur emerge as cleanest station. ତାପରେ ଦେଖନ୍ତୁ, ଆଉ ଦୁଇଟା ରହିଲା। ତ ଦୁଇଟା କ'ଣ ହେଇଯାଉଛି ଆପଣଙ୍କର ଲାଷ୍ଟରେ? ତ ଆପଣ ଲକ୍ଜରୀ ଟ୍ରେନ୍ ଇନ୍ ଇଣ୍ଡିଆ, ତ ଆପଣ ଯେଉଁ ଏକ୍ସପେନ୍ସିଭ୍ ଲକ୍ଜରୀ କେଉଁଟା ବେଶୀ ଆପଣ ମାନେ ଲକ୍ଜରିୟସ୍ ଟ୍ରେନ୍, ତା ହେଉଛି ମହାରାଜାସ୍ ଏକ୍ସପ୍ରେସ୍। ଆଉ ତାପରେ ନେକ୍ସଟ ହେଉଛି ଆପଣ first railway station in India. ତ ମୁମ୍ବାଇ ଯେଉଁ ଆପଣ ଯେଉଁ ଫାଷ୍ଟ ରେଲୱେ ଷ୍ଟେସନ୍ ମୁମ୍ବାଇର କ'ଣ, ସେ ହେଉଛି ବୋରି ବନ୍ଦର। ତ ପଚାରିବେ ଆପଣଙ୍କୁ ବୋରି ବନ୍ଦର, ତ ଆପଣଙ୍କର first railway station, first Mumbai ମାନେ ରେଲୱେ ଷ୍ଟେସନ୍ ମୁମ୍ବାଇ, ତ ଆପଣ ଆନ୍ସର୍ ଦେବେ ବୋରି ବନ୍ଦର, ଠିକ୍ ଅଛି। ତ ଇଏ ଯେଉଁ PDF ଆପଣଙ୍କୁ ପଢ଼େଇ ଦେଖିଲି, ଇମ୍ପୋର୍ଟାଣ୍ଟ ଯେଉଁ ଆପଣଙ୍କ ପଏଣ୍ଟ ଯେଉଁଟାକି ରେଲୱେ ରିଲେଟେଡ଼, ରେଲୱେ ଉପରେ ରିଲେଟେଡ଼, କେଉଁ ଷ୍ଟେସନ୍ ଉପରେ କେଉଁ କ୍ଲିନେଷ୍ଟ ଷ୍ଟେସନ୍ କିଏ, ତ first green railway station କିଏ, ତ ଏଇ ଜିନିଷ ଆପଣଙ୍କୁ କହିଲି। ତ ବହୁତ ଇମ୍ପୋର୍ଟାଣ୍ଟ, ତ ଆପଣଙ୍କୁ ବହୁତ ଖୋଜିକି ଆପଣଙ୍କ ପାଇଁ ଆଣିଛି ଇମ୍ପୋର୍ଟାଣ୍ଟ ଯେଉଁଟାକି କୋଶ୍ଚିନ୍ ପଚରା ଯାଇପାରିବ, ଠିକ୍ ଅଛି। ତ ଏଇ ଯେଉଁ PDF ଅଛି, PDF ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତ PDF ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ଅଛି। ତ ଟେଲିଗ୍ରାମ ଯାଇକି ଡେସ୍କ୍ରିପସନ୍ ଲିଙ୍କରେ ଜଏନ୍ କରନ୍ତୁ, ଆପଣଙ୍କୁ PDF ମିଳିଯିବ।